ବର୍ତ୍ତମାନ ଦେଖିବା ପିଲାମାନେ ଉପପାଦ୍ୟ 2। ଦେଖ ଏଟା କ'ଣ ଦେଇଛି, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ତ ଏଠା କ'ଣ ଦେଇଛି ନା ଆମେ ଏଠାରେ ଉପପାଦ୍ୟ 2 ପଢ଼ି ଜଣାପଡ଼ୁଛି ଯେ ଆମେ ପ୍ରଥମେ କ'ଣ କରିବା ନା ଚିତ୍ର ଅଙ୍କନ କରିବା। କେଉଁ ଚିତ୍ର ଅଙ୍କନ କରିବା ନା ଏକ ତ୍ରିଭୁଜର ଦୁଇ ବାହୁକୁ, ମାନେ ଏଠାରେ ଆମେ ତ୍ରିଭୁଜ ଅଙ୍କନ କରିବା ଏବଂ ସେଠାରେ ଆଉ କ'ଣ କ'ଣ ହେଉଛି ତାହା ଆମେ ଲକ୍ଷ୍ୟ କରିବା। ତାହେଲେ ପ୍ରଥମେ କ'ଣ ଦେଖିବା ନା ଗୋଟେ ତ୍ରିଭୁଜ ଅଙ୍କନ କରିବା। ହେଲା, କ'ଣ ଦେଇଛି ଆମର ଉପପାଦ୍ୟରେ? ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା, ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା। ଏଠାରେ ମୋର ତ୍ରିଭୁଜ ହେଉଛି ABC ଏବଂ ଦୁଇ ବାହୁକୁ ଅନ୍ତର୍ବିଭାଜନ କରୁଥିବା ରେଖା AB ଏବଂ ACକୁ ଅନ୍ତର୍ବିଭାଜନ କରୁଥିବା ରେଖା। ମନେକର ମୋର ଏଠାରେ ଅନ୍ତର୍ବିଭାଜନ କରୁଥିବା ରେଖାଟି ହେଲା L, ବୁଝା ପଡ଼ୁଛି? ତାହେଲେ ଅନ୍ତର୍ବିଭାଜନ କରୁଥିବା ରେଖା କ'ଣ ହେଉଛି? ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର, ବା ଏ ଯେଉଁ L ରେଖାଟି BC ସହିତ ସମାନ୍ତର। ବୁଝା ପଡ଼ୁଛି? ଉପପାଦ୍ୟ 1ର ଠିକ୍ ବିପରୀତ। ଯଦି ଉପପାଦ୍ୟ 1 ନ ବୁଝିଛ ତାହେଲେ ଉପପାଦ୍ୟ 2 ବୁଝିପାରିବ ନାହିଁ। ବୁଝା ପଡ଼ୁଛି? ତାହେଲେ ପ୍ରଥମେ ଉପପାଦ୍ୟ 1 ଭଲ ଭାବେ ବୁଝିବା, ତାପରେ ଯାଇକି ଉପପାଦ୍ୟ 2କୁ ଆସିବ। ବୁଝା ପଡ଼ିଲା? ତ ଏଠାରେ ଆମେ କ'ଣ ପ୍ରମାଣ କରିବା ନା ଏ ଯେଉଁ L ସରଳରେଖା ରହିଛି ତାହା BC ସହିତ ସମାନ୍ତର ଅଟେ। ବୁଝା ପଡ଼ୁଛି ପିଲାମାନେ? ତାହେଲେ ଏଠାରେ ଆମେ ଦତ୍ତ କ'ଣ ଲେଖିବା? ଦତ୍ତ ଲେଖିବା ତ୍ରିଭୁଜ ABCରେ, ତ୍ରିଭୁଜ ABCରେ AB ଏବଂ ACକୁ ଅନ୍ତର୍ବିଭାଜନ ବା ଏ ଯେଉଁ ତ୍ରିଭୁଜରେ ଅନ୍ତର୍ବିଭାଜନ କେଉଁ ରେଖାଟା କରୁଛି ନା L ସରଳରେଖା ତ୍ରିଭୁଜ ABCକୁ ଅନ୍ତର୍ବିଭାଜନ କରୁଛି। ବୁଝା ପଡ଼ୁଛି? ତାପରେ ଆମେ ପ୍ରାମାଣ୍ୟ କ'ଣ ଲେଖିବା? ଦତ୍ତ ଗଲା, ପ୍ରାମାଣ୍ୟ କ'ଣ ଲେଖିବା? ପ୍ରାମାଣ୍ୟରେ ଲେଖିବା L ସରଳରେଖାଟି BC ସହିତ ସମାନ୍ତର। ଏବଂ ହଁ, ଯଦି ଦତ୍ତରେ ତୁମେମାନେ ନେମିଂ ଦେଇକି ଲେଖିବ, ଯଦି ଦତ୍ତରେ ତୁମେମାନେ ଏଇଠିର ବିନ୍ଦୁର ଯଦି ନାଁ ଦେଇଥିବ ତାହେଲେ ସେଇ ବିନ୍ଦୁର ନାଁ ବୋଧେ ଲେଖିବ। ତାହେଲେ ଏଠାରେ ମୁଁ ଯଦି X ଏବଂ Y ଦେଲି ତାହେଲେ ମୁଁ ଏଠାରେ ଲେଖିବି L ସରଳରେଖାଟି ତ୍ରିଭୁଜ ABCକୁ AB ଏବଂ AC ବାହୁକୁ, ବୁଝାଗଲା? ତ୍ରିଭୁଜ ABCରେ L ସରଳରେଖାଟି AB ଏବଂ AC ବାହୁକୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରୁଛି। ବୁଝା ପଡ଼ୁଛି? ବର୍ତ୍ତମାନ କ'ଣ ଦେଖିବା ପ୍ରାମାଣ୍ୟରେ L ସରଳରେଖାଟି ସମାନ୍ତର କାହା ସହିତ ଅଛି? BC ସହିତ ଅଛି। ନଚେତ ଆମେ କ'ଣ ଲେଖିପାରିବା ନା XY parallel to BC। ଠିକ୍ ସେହିପରି ଭାବେ ଆମେ ଅଙ୍କନ ମଧ୍ୟ କରିବା। ଅଙ୍କନ କ'ଣ କରିବା ନା ଅଙ୍କନରେ ଲେଖିବା ଯେ BY ଏବଂ CX ଅଙ୍କନ କରାଯାଉ। କ'ଣ କରିବା ନା BY ଏବଂ CX ଆମେ ଏବେ ଅଙ୍କନ କରିବା। ବର୍ତ୍ତମାନ ଦେଖିବା ପ୍ରମାଣ। ପ୍ରମାଣରେ କ'ଣ ଆସିବ? ପ୍ରମାଣରେ ଠିକ୍ ସେଇଠି ଯେପରି ଆମେ ପ୍ରମାଣ କରିଥିଲେ ଏଇଠାରେ ମଧ୍ୟ ଠିକ୍ ସେହିପରି ଭାବେ ପ୍ରମାଣ କରିବା, ପୁରା ସେମ୍ ଟୁ ସେମ୍ ଉପପାଦ୍ୟ 1 ଭଳି। ବୁଝା ପଡ଼ୁଛି? ଯଦି ଉପପାଦ୍ୟ ନ ବୁଝିଛ ତାହେଲେ ବାରମ୍ବାର କୁହାଯାଉଛି ଯେ ପ୍ରଥମେ ଉପପାଦ୍ୟ 1 ବୁଝ, ତାହାପରେ ଯାଇକି ଉପପାଦ୍ୟ 2 ବୁଝିପାରିବ। ବୁଝା ପଡ଼ୁଛି? ତ ଉପପାଦ୍ୟ 1ର ଅନ୍ୟ ନାଁ କ'ଣ ହେଉଛି? ଉପପାଦ୍ୟ 1 ହେଉଛି ଥେଲିସ୍ ଉପପାଦ୍ୟ। ବୁଝାପଡ଼ିଲା? ତାହାର ଅପୋଜିଟ୍ ହେଉଛି ଉପପାଦ୍ୟ 2। ହେଲା, ଦେଖିବା ପ୍ରଥମେ କ'ଣ ହେଉଛି। ଆମେ କେଉଁ କେଉଁ ତ୍ରିଭୁଜ ଦୁଇଟି ନେଇଥିଲେ? ତୁମେମାନେ ଯଦି ଉପପାଦ୍ୟ 1 ଭଲ ଭାବେ ଦେଖିଥିବ ତାହେଲେ ଏବେ ବର୍ତ୍ତମାନ ତୁମେ କହିପାରିବ ଯେ କେଉଁ କେଉଁ ତ୍ରିଭୁଜ ବର୍ତ୍ତମାନ ନେବା। କେଉଁ ତ୍ରିଭୁଜ ନା ତ୍ରିଭୁଜ XY, ତ୍ରିଭୁଜ AXY ଏବଂ ତ୍ରିଭୁଜ BXY ମଧ୍ୟରେ ଆମେ କ'ଣ ଦେଖିଥିଲେ ନା ଭୂମି ସମାନ ଏବଂ ଶୀର୍ଷବିନ୍ଦୁ ସମାନ ଅଛି, ତେଣୁ ଉଚ୍ଚତା ମଧ୍ୟ ସମାନ ରହିବ। ଯଦି ଆମେ କ୍ଷେତ୍ରଫଳ କାଢ଼ିବା କ'ଣ ଆସିବ ନା ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ BXYର କ୍ଷେତ୍ରଫଳ is equal to AX by BX। ଉପପାଦ୍ୟ 1ରେ ଯେଭଳି ଭାବେ ସୂତ୍ର ପକାଇ କଢ଼ାଯାଇଥିଲା ଏହାକୁ ତୁମେ ମଧ୍ୟ ଠିକ୍ ସେହିପରି ଭାବେ ଫର୍ମୁଲା ପକାଇ କାଢ଼ିବ। ବୁଝାପଡ଼ିଲା? ଇଏ ହେଉଛି ଆମର ଇକ୍ୱେସନ୍ ନମ୍ବର 1। ବୁଝା ପଡ଼ୁଛି? ନେକ୍ସଟ ଆମେ କେଉଁ କେଉଁ ତ୍ରିଭୁଜ ନେଇଥିଲେ? ତ୍ରିଭୁଜ AYX ର ଏବଂ ତ୍ରିଭୁଜ AYX ଏବଂ ତ୍ରିଭୁଜ CYX ମଧ୍ୟରେ ଆମେ ଯଦି କ୍ଷେତ୍ରଫଳ ନିର୍ଣ୍ଣୟ କରିବା, କ'ଣ ଆସିବ? ତ୍ରିଭୁଜ AYXର କ୍ଷେତ୍ରଫଳ ବାଇ ତ୍ରିଭୁଜ CYXର କ୍ଷେତ୍ରଫଳ is equal to କେତେ ଆସିବ? AY by CY। ବୁଝା ପଡ଼ୁଛି? ତ ଇଏ ହେଉଛି ଆମର ଇକ୍ୱେସନ୍ ନମ୍ବର 2। ବୁଝା ପଡ଼ୁଛି ପିଲାମାନେ? ତା ପରବର୍ତ୍ତୀ ଆମେ କ'ଣ ଦେଖିବା ନା, ଆମେ ଜାଣିଛନ୍ତି ଯେ X by BX, AY by CY, ବା ଏଠାରେ ଆମେ ଦେଖିଛନ୍ତି ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛନ୍ତି। ସମାନୁପାତରେ ଅନ୍ତର୍ବିଭାଜନ କରୁଛନ୍ତି, ତା ଅର୍ଥ କ'ଣ ନା X by BX is equal to AY by CY। ମନେରଖ ଆମର ସମାନୁପାତରେ ବିଭାଜନ କରୁଛନ୍ତି, ତାର ଅର୍ଥ କ'ଣ ନା ଏକ୍ସର ଦୈର୍ଘ୍ୟ ଯେତେ, AYର ଦୈର୍ଘ୍ୟ ସେତେ ଏବଂ XBର ଦୈର୍ଘ୍ୟ ଯେତେ, YCର ଦୈର୍ଘ୍ୟ ମଧ୍ୟ ଠିକ୍ ସେତେ। ତ ସେଇ କ୍ଷେତ୍ରରେ ମୁଁ ଏଠାରେ ଲେଖିପାରିବି ବା ଆମର ଦତ୍ତ ହିସାବରେ ଆମର ସାମାନ୍ୟ କଥନ ମଧ୍ୟ ଦେଇଥିଲା, ତ ସେଇ ହିସାବରେ ମୁଁ ଲେଖିପାରିବି ଯେ AX by BX is equal to AY by CY। କାହିଁକି ଏପରି ଭାବେ ହେଲା ନା, ଆମେ ଜାଣିଛନ୍ତି ବା ସାମାନ୍ୟ କଥନରୁ ମଧ୍ୟ ପାଇଛନ୍ତି ଯେ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରେ, ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରେ। ତା ଅର୍ଥ କ'ଣ? AX by BX is equal to AY by CY। ମାନେ AYର ଦୈର୍ଘ୍ୟ ଯେତେ, AXର ଦୈର୍ଘ୍ୟ ସେତେ ଏବଂ CYର ଦୈର୍ଘ୍ୟ ଯେତେ, BXର ମଧ୍ୟ ଦୈର୍ଘ୍ୟ ଠିକ୍ ସେତେ। ତ ସେହିପରି ଭାବେ ମୁଁ ଲେଖିପାରିବି AX by BX is equal to AY by CY। ବୁଝା ପଡ଼ୁଛି? ଇଏ କାହା ହିସାବରେ ଗଲା? ଦତ୍ତ ହିସାବରେ ଆମର ଏଠି ପ୍ରମାଣ କରିଛନ୍ତି। ତ ଆମେ କ'ଣ ଦେଖିବା ନା, ଏକ୍ସ ବାଇ ବି ଏକ୍ସର ଅର୍ଥ ହେଉଛି ଏକ୍ସ ୱାଇର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇର କ୍ଷେତ୍ରଫଳ। ତ ମୁଁ ତାହାକୁ ଲେଖିବି ପ୍ରଥମେ ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ BXYର କ୍ଷେତ୍ରଫଳ। ବୁଝାପଡ଼ିଲା ପିଲାମାନେ? Is equal to ତ୍ରିଭୁଜ କାହାର କ୍ଷେତ୍ରଫଳ? AYX ସହିତ CYX, AYXର କ୍ଷେତ୍ରଫଳ ବାଇ ତ୍ରିଭୁଜ CYXର କ୍ଷେତ୍ରଫଳ। କାହିଁକି କରାହେଲା ପିଲାମାନେ ଜଣାପଡ଼ିଲା? ଯେହେତୁ ଆମର ଦତ୍ତରେ ଥିଲା x by BX is equal to AY by CY, ସେହିପରି ଭାବେ ଏକ୍ସ ବାଇ ବି ଏକ୍ସର ଅର୍ଥ କ'ଣ ନା, ଏକ୍ସ ବାଇ ବି ଏକ୍ସର ଅର୍ଥ ହେଉଛି ଏକ୍ସ ୱାଇର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇର କ୍ଷେତ୍ରଫଳ। ତେଣୁ ୟା ଜାଗାରେ ମୁଁ ଏ ଏକ୍ସ ଏକ୍ସର କ୍ଷେତ୍ରଫଳ ଲେଖିଲି। ବୁଝାଗଲା? ଠିକ୍ ସେହିପରି AY by CY ଜାଗାରେ ମୁଁ XY by CYXର କ୍ଷେତ୍ରଫଳ ନିର୍ଣ୍ଣୟ କଲି। ବୁଝା ପଡ଼ୁଛି? ବର୍ତ୍ତମାନ କ'ଣ ଦେଖିବା? ଦେଖ ପିଲାମାନେ, ଏଇ ଦୁଇଟି ମଧ୍ୟରେ ଏକ୍ସ ୱାଇ ତ୍ରିଭୁଜ ଯାହା, AYX ତ୍ରିଭୁଜ ତାହା ନା କିଛି ଅଲଗା, ତାହା ମୋତେ କୁହ। AXY ଯାହା, AYX ତାହା ନା କିଛି ଅଲଗା ତ୍ରିଭୁଜକୁ ଦର୍ଶାଉଛି? କହିଲା ପିଲାମାନେ, ତ୍ରିଭୁଜ XY ଯାହା, ତ୍ରିଭୁଜ AYX ମଧ୍ୟ ତାହା। ତ ସେଇ କ୍ଷେତ୍ରରେ ଆମେ କ'ଣ ଦେଖିବା ନା, ତ୍ରିଭୁଜ AXY ସହିତ ତ୍ରିଭୁଜ AYX ମଧ୍ୟ କ୍ୟାନସଲ୍ ହେଇଯିବ। ବୁଝାପଡ଼ିଲା? ଯଦି ଆମେ ତ୍ରିଭୁଜ XY ଏବଂ ତ୍ରିଭୁଜ AYXକୁ ଦେଖିବା, ତାହେଲେ XY ସହିତ AYX କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତ ସେଇ କ୍ଷେତ୍ରରେ ମୁଁ ଲେଖିପାରିବି ତ୍ରିଭୁଜ BXYର କ୍ଷେତ୍ରଫଳ ଯାହା ଆସିବ, ତ୍ରିଭୁଜ CYXର କ୍ଷେତ୍ରଫଳ ମଧ୍ୟ ତାହା ଆସିବ। ବୁଝା ପଡ଼ୁଛି? ତାହେଲେ ମୁଁ ଏଠାରେ ଲେଖିବି ତ୍ରିଭୁଜ BXYର କ୍ଷେତ୍ରଫଳ is equal to ତ୍ରିଭୁଜ CYXର କ୍ଷେତ୍ରଫଳ। କେତେବେଳେ କ୍ଷେତ୍ରଫଳ ସମାନ ହୁଏ? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ କେତେବେଳେ ସମାନ ହୁଏ? ତ୍ରିଭୁଜର କ୍ଷେତ୍ରଫଳ ଜାଣିଛନ୍ତି, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ବୁଝାପଡ଼ିଲା? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ସେଇ ହିସାବରେ ଆମର କ୍ଷେତ୍ରଫଳ କେତେବେଳେ ସମାନ ହୁଏ ନା, ସେମାନେ ଦୁଇ ଜଣଙ୍କର ଯଦି ଭୂମି ସମାନ ଥିବ, ଉଚ୍ଚତା ମଧ୍ୟ ସମାନ ରହିଥିବ। ବୁଝାପଡ଼ୁଛି? ସେମାନେ କ'ଣ ଥିବ? ଭୂମି ସମାନ ରହିଥିବ ଏବଂ ଉଚ୍ଚତା ମଧ୍ୟ ସମାନ ରହିଥିବ। ବୁଝାପଡ଼ିଲା? ତାହେଲେ ଆମେ ଜାଣିଲେ ଯେ ତ୍ରିଭୁଜ BXYର ଭୂମି ଆଉ ଉଚ୍ଚତା ତ୍ରିଭୁଜ CYXର ଭୂମି ଆଉ ଉଚ୍ଚତା ସହିତ ସମାନ ରହୁଛି। ତାହେଲେ କେତେବେଳେ ସମାନ ଥିବ ନା, ଯେତେବେଳେ XY ଏବଂ BC parallel ଥିବେ।
କେତେବେଳେ ସମାନ ହେବ ନା ଯେତେବେଳେ ଏକ୍ସ ୱାଇ ସହିତ ବି ସି କ'ଣ ଆସିବ? ପାରାଲେଲ୍ ହେବେ। ତ ଏଠାରେ ମୁଁ ଲେଖିପାରିବି ଯେ ଏକ୍ସ ୱାଇ ପାରାଲେଲ୍ ଟୁ କାହା ସହିତ ନା ବି ସି ସହିତ, ବା ଏଲ୍ ସରଳରେଖା ବି ସି ସହ ସମାନ୍ତର, ବି ସି ସହ ସମାନ୍ତର। ବୁଝାପଡ଼ିଲା? ନହେଲେ ଆମର କ'ଣ ବାହାରିଥାନ୍ତା? ଆମର କେବେ ହେଲେ ମଧ୍ୟ କ୍ଷେତ୍ରଫଳ ସମାନ ବାହାରି ନଥାନ୍ତା। ଯେହେତୁ ସେମାନଙ୍କର ବା ଏଠାରେ ଦେଖ ବି ଏକ୍ସ ୱାଇ ଏବଂ ବି ଏକ୍ସ ୱାଇ ଏବଂ ସି ୱାଇ ଏକ୍ସର ଭୂମି ସମାନ ରହିଛି, ଭୂମି ସମାନ ରହିଛି ଏବଂ ଉଚ୍ଚତା ମଧ୍ୟ ସମାନ ରହୁଛି। ଉଚ୍ଚତା ଯଦି ସମାନ ରହୁଛି ତାହେଲେ ଆମେ ଜାଣିଲେ ଯେହେତୁ ଉଚ୍ଚତା ସମାନ, ତାହେଲେ ଏ ଦୁଇଟି ରେଖାଖଣ୍ଡ ପରସ୍ପର ସହିତ ସମାନ୍ତର ହେଇକରି ହିଁ ଥିବେ। ଯଦି ସମାନ୍ତର ହେଇନଥାନ୍ତା ତାହେଲେ ଉଚ୍ଚତା କେବେ ହେଲେ ମଧ୍ୟ ପରସ୍ପର ସହିତ ସମାନ ହେଇପାରିବ ନାହିଁ। ତ ମୁଁ ସେଇ ହିସାବରେ କହିଲି ଯେ X Y parallel to B C, ବା ଏଇ ଯେଉଁ ଏଲ୍ ସରଳରେଖା ଆମେ ଅଙ୍କନ କରିଛନ୍ତି, ଏଲ୍ ସରଳରେଖାଟି ବି ସି ସହିତ ସମାନ୍ତର ହେଇଯାଉଛି। ଇଏ ହେଉଛି ଆମର ପ୍ରାମାଣ୍ୟରେ କ'ଣ ଥିଲା ନା ଏଲ୍ ପାରାଲେଲ୍ ଟୁ ବି ସି ନତୁବା X Y parallel to B C. ତ ଆମେ ଏଠି କାଢ଼ିପାରିଲେ ଯେ X Y parallel to B C ବା ଏଲ୍ ସରଳରେଖା ବି ସି ସହ ସମାନ୍ତର ହେଇଛି। ତ ଇଏ ଗଲା ତୁମର। ତ ଏଠାରେ ଗଲା ଉପପାଦ୍ୟ 1 ଏବଂ 2। ଯାହା ସବୁ ରହିଛି ଏହି ଉପପାଦ୍ୟରେ ସବୁଯାକ ଭଲ ଭାବେ ଦେଖିବ, କାହିଁକିନା ପରୀକ୍ଷାରେ ଏଇ ଭିତରୁ ଗୋଟିଏ ଉପପାଦ୍ୟ ଯେମିତି ହେଲେ ଆସିବ। ତ ୟା ଭିତରେ ଯାହା ସବୁ ଡାଉଟ୍ ରହୁଛି ବା ଉପପାଦ୍ୟ 1, 2 ଏବଂ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଭିତରେ କିଛି ଯଦି ଡାଉଟ୍ ରହୁଛି ତାହା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଉପପାଦ୍ୟ 3 ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ସହିତ ମିଶିବା ନେକ୍ସଟ କ୍ଲାସ୍ରେ। Thank you.